ବାଣୀବିହାର 86 ବ୍ୟାଚ୍ର ବନ୍ଧୁ ମିଳନ ଆୟୋଜିତ ହୋଇଛି। ଏଥିରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେବା ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ୟସ୍ତ ଥାଇ ସୁଦ୍ଧା ବର୍ଷର ଶେଷ ରବିବାର ଦିନ ସମସ୍ତ ବନ୍ଧୁମାନେ ଏକଜୁଟ ହୋଇ ସମୟ ବିତାଇଛନ୍ତି। 2006 ମସିହାଠାରୁ ଆରମ୍ଭ ହୋଇଛି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଚଳିତ ବର୍ଷ 17 ବର୍ଷରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ଜାଗାରୁ 86 ବ୍ୟାଚ୍ର ବନ୍ଧୁମାନେ ଆସି ଏକଜୁଟ ହୋଇଛନ୍ତି। ଏଥର ରୋଜ୍ ଗାର୍ଡେନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଖାପାଖି 100ରୁ ଅଧିକ ସହପାଠୀ ଆଜି ଏକଜୁଟ ହୋଇଥିଲେ। ବନ୍ଧୁମାନେ କେମିତି ଖାଇବେ, ସମୟ ଅତିବାହିତ କରିବେ, ସେ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଥାନ୍ତି।
ବର୍ଷ ଆମର 17ତମ ଆନୁଆଲ୍ ରିୟୁନିୟନ୍ ଆମ ବ୍ୟାଚ୍ 1986ର। ଆଉ ଏଥିରେ ପ୍ରାୟ 150 ଲୋକ, ଆମ ବ୍ୟାଚ୍ର 150 ଆମ ବ୍ୟାଚମେଟ୍ ଆସନ୍ତି। ଗୋଟେ ଏମିତି ଜିନିଷ ଦିନଟେ ରଖିଛୁ ଯେ last Sunday of every year ଆମେ ରିୟୁନିୟନ୍ ଆମର ହେବ, ସେଇଟା ଫିକ୍ସ। ତେଣୁ ପ୍ରାୟ ସମସ୍ତେ ଜାଣନ୍ତି, ଆମେ ଇନଫର୍ମ କରିବା ଦରକାର ନାହିଁ। ସେମାନେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ଭେନ୍ୟୁ ଦିଅନ୍ତି ଆଉ ଲଜିଷ୍ଟିକ୍ସ, ଖାଇବା ପିଇବା, he takes care everybody. ତେଣୁ ଆମ ପାଇଁ କିଛି ଅସୁବିଧା ନଥାଏ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ। ତେଣୁ ସମସ୍ତେ ପ୍ରାୟ ଯେଉଁମାନେ ଛୁଟିରେ ଆସନ୍ତି କି ଘରକୁ ଆସନ୍ତି, ସେମାନେ ପ୍ରାୟ ଆସନ୍ତି।
ଏଇ ଆନୁଆଲ୍ ରିୟୁନିୟନ୍ ଯେଉଁ ବାର୍ଷିକ ବନ୍ଧୁ ମିଳନରେ ଆମେ ବହୁତ ବନ୍ଧୁ ବାନ୍ଧବୀ ଯୋଗ ଦେଉ, ପରିବାର ବି ଆସନ୍ତି। ଆମେ 2006 ମସିହାରେ ଏଟାକୁ ଆରମ୍ଭ କରିଥିଲୁ। ସେତେବେଳେ ଅଳ୍ପ ସଂଖ୍ୟକ 22-23 ଜଣ ସାଙ୍ଗ ଭାବିଲୁ ଆମେ ଗୋଟେ ବାର୍ଷିକ ବନ୍ଧୁ ମିଳନ କରିବୁ ବର୍ଷର ଶେଷ ରବିବାର, the last Sunday of the year. ବର୍ତ୍ତମାନ ଆମର 2 ବର୍ଷ ପାଇଁ ବି 2020, 2021 କରୋନା ପାଇଁ ବନ୍ଧୁ ମିଳନ ହୋଇପାରିନଥିଲା। 22ରେ ବନ୍ଧୁ ମିଳନ ହେଲା, ପୁଣି 23। ଯାହାର ଯେତେ କାମ ଥାଉ ପଛେ ଆମେ ଲାଷ୍ଟ ସଣ୍ଡେ ଅଫ୍ the ଇୟର୍କୁ ରିଜର୍ଭ କରିକି ରଖୁ। ଅଚ୍ୟୁତ ହେଉଛି ଆମ ବ୍ୟାଚ୍ର ଯେହେତୁ, ଆଉ ତେଣୁ ସିଏ ସବୁ ଆରେଞ୍ଜମେଣ୍ଟ ଆମେ କିଛି ଭାବିବାକୁ ପଡ଼େନି। ସେ ମାନେ 3-4 ଦିନ ପୂର୍ବରୁ ଏଭ୍ରିଥିଙ୍ଗ is ready.